ମାତ୍ର 5 ଟଙ୍କାରେ ଯୋଡ଼ି ହୋଇଯାଉଛି ଭଙ୍ଗା ହାଡ଼। ଏମିତିକି ଡାକ୍ତରୀ ଚିକିତ୍ସା ବି ଫେଲ୍ ହୋଇଯାଇଛି। ସୋରିଷ ତେଲ ମାଲିସରେ ବି ଆରୋଗ୍ୟ ହେଉଛନ୍ତି ଲୋକେ। ଆପଣଙ୍କୁ ଚମତ୍କାର ଲାଗୁଥିଲେ ବି କଥାଟି ସତ। ମାଲକାନଗିରି ଜିଲ୍ଲା MB 33 ଗାଁର ଜଣେ ବୃଦ୍ଧା ମହିଳାଙ୍କ ହାତରୁ ଦେଖିବାକୁ ମିଳିଛି ଏମିତି ଚମତ୍କାର। ସୋରିଷ ତେଲରେ ଯୋଡ଼ି ହୋଇଯାଉଛି ଭଙ୍ଗା ହାଡ଼। ବିଶ୍ୱାସ ନହେଲେ କଥାଟା ସତ। ମାଲକାନଗିରି ଜିଲ୍ଲା MB 33 ଗାଁରେ ଜଣେ ବୃଦ୍ଧାଙ୍କ ଡାକ୍ତରୀ ବିଦ୍ୟାକୁ ନେଇ ଚର୍ଚ୍ଚା। ଦେଖନ୍ତୁ କେମିତି ଧାଡ଼ି ହୋଇ ଶୋଇ ରହିଛନ୍ତି ରୋଗୀ, ଆଉ ଜଣକ ପରେ ଜଣକୁ ସୋରିଷ ତେଲ ମାଲିସ କରୁଛନ୍ତି ବନମାଳା ସାନା। ପ୍ରତି ଶନିବାର ଓ ମଙ୍ଗଳବାର ବନମାଳା ସାନାଙ୍କ ଆଶ୍ରମରେ ଜମେ ଭିଡ଼। ହରିଚନ୍ଦ ଠାକୁରଙ୍କ ପୀଠରେ ପୂଜା କରିବା ପରେ ରୋଗୀଙ୍କ ଚିକିତ୍ସା କରନ୍ତି। ଦୀର୍ଘ 40 ବର୍ଷ ଭିତରେ ଲକ୍ଷ ଲକ୍ଷ ରୋଗୀଙ୍କୁ ଭଲ କରିଥିବା ସେ ଦାବି କରିଛନ୍ତି। ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ କେବଳ ମାଲକାନଗିରି ଜିଲ୍ଲା ନୁହେଁ, ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ଓ ମହାରାଷ୍ଟ୍ର ପରି ଦେଶର ଅନେକ ଦୂର ଦୂରାନ୍ତରୁ ଶହ ଶହ ରୋଗୀ ଛୁଟି ଆସନ୍ତି ଏହି ପୁରୀ ମା ନିକଟକୁ। ଡାକ୍ତରୀ ଚିକିତ୍ସାରେ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ସେ। ଏମିତିକି ଦୁର୍ଘଟଣାରେ ହାତଗୋଡ଼ ଭାଙ୍ଗିଲେ ରୋଗୀ ମେଡିକାଲ ଯିବା ପରିବର୍ତ୍ତେ MB 33 ଗାଁକୁ ଆସିଥାନ୍ତି। ଏବେ ଡାକ୍ତରଖାନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ରୋଗୀଙ୍କଠାରୁ ମାତ୍ର 5 ଟଙ୍କା ଡିମାଣ୍ଡ କରନ୍ତି ବନମାଳା। ଜୟପୁର ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଆଉ ଗୋଟେ ପୁଅ ଅଛି, ହାତ ଭାଙ୍ଗିଗଲା, ତା ଫଟୋ ଏଇଟା। ଆଉ ଗୋଟେ ଅଛି, ଦେଖ। ହାତ ମିଶା ଭାଙ୍ଗିଗଲା ନାଇଁ କି? ହାତ ମିଶା ପୁରା ଭାଙ୍ଗିଗଲା।